ତୁମ ପଛରେ ପଛରେ କହିବ। ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥं ସ୍ଥାପୟମେଚ୍ୟୁତ ଯାବତ୍ ଏତାନ୍ ନିରୀକ୍ଷେऽହं ଯୋଦ୍ଧୁକାମାନବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟम्
କୈର୍ମୟା ସହ ଯୋଦ୍ଧବ୍ୟम्
ଅସ୍ମିନ୍ ରଣସମୁଦ୍ୟମେ
ଅସ୍ମିନ୍ ରଣସମୁଦ୍ୟମେ
ଯୋତ୍ସ୍ୟମାନାନବେକ୍ଷେऽହं
ଯୋତ୍ସ୍ୟମାନା ଅବେକ୍ଷେऽହं
ଜୟତେ ଅତ୍ର ସମାଗତାଃ
ଜୟତେ ଅତ୍ର ସମାଗତାଃ
ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ
ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ
ଯୁଦ୍ଧେ ପ୍ରିୟ ଚିକୀର୍ଷବଃ।
ଯୁଦ୍ଧେ ପ୍ରିୟ ଚିକୀର୍ଷବଃ।
ତ ଏହା କହୁଛନ୍ତି କଣ ନା ସେନୟରୁ। ଏବେ ପୂର୍ବ ଶ୍ଲୋକ କଣ ଥିଲା? ସବୁବେଳେ ପୂର୍ବ ଶ୍ଲୋକ ଦେଖିବ। ଶାସ୍ତ୍ର ପଢିବ ମାନେ ଶାସ୍ତ୍ର ପଢିବାର ଗୋଟେ ନିୟମ ଅଛି, ତାକୁ କୁହାଯାଏ ସିଂହ ଅବଲୋକନ ନ୍ୟାୟ। ହେଲା କି? ଶାସ୍ତ୍ର ଏଇ ନିୟମ ଲାଗେ କଣ? ସିଂହ ଅବଲୋକନ ନ୍ୟାୟ। ଯେମିତି ସିଂହ ଗଲାବେଳେ ପଛକୁ ଦେଖିବ ବୁଲିକି, ଗୋଟା ଷ୍ଟେପ ଆଗକୁ ଗଲାବେଳକୁ ବୁଲିବନି ପଛକୁ, କିଏ ଆଉଛନ୍ତି କି କିଏ ଆଟାକ୍ କରିବନି ନୁହଁ। ସିଂହ କାହିଁ ଡରିବ ଆଟାକ୍ କରିବ? ସିଏ ଦେଖିବ ହରିଣ ରହିଗଲେ କି ପଛରେ। ଆଉ କଣ ସିଂହ କଣ ଭାବିବ କିଏ ଆଟାକ୍ କରିବ ନା କଣ? ସିଏ ତ ବଣର ରାଜା, ଯୁଆଡେ ଯିବ ସିଏ ଖାଲି ପଛକୁ ଅନଉଥିବ, ଆଗକୁ ପଳେଇଲେ ପଛରେ କିଏ ରହିଗଲେ କି? ସିଏ ଯେମିତି ପଛକୁ ବୁଲିକିରି ଦେଖେ, ସେମିତି ଶାସ୍ତ୍ର ପଢିଲା ବେଳେ ଆଗକୁ ଦେଖିଲେ ହବନି, ପଛକୁ ବୁଲି ଦେଖ କଣ ପଛରେ କୁହାଗଲେ। ପଛରେ ଯାହା କୁହାଗଲେ ସେଇଟା ହିଁ ଆଗରେ କହିବେ ନା। ତ ପଛ ଶ୍ଲୋକରେ କଣ ରହିଲା? ଭଗବତ ଆଣିକି ଆସିବ ତମର, ହେଲା ଅଛି, ଆଣିକି ଆସିବ ଆରଥରକୁ। ଆଉ ଆମର ସବୁ ଭଗବତ ସରିଗଲା ନା କଣ?
ଓଡ଼ିଆ ସରିଯାଇଛି, ହିନ୍ଦୀ ଅଛି।
ହିନ୍ଦୀ ଅଛି। ଆଉ ହିନ୍ଦୀ ଗୋଟେ ଧରୁନା, ଶ୍ଲୋକ ଦେଖିବ। ଆଉ ଦେଖି ଆରଥରକୁ ଆଣିବ। ଆମେ ଆଉ କିଛିଟା ଓଡ଼ିଆ ଭଗବତ ଆଣିକି ରଖିଦେବା, ହେଲା? ଆଉ 4-5ଟା ଓଡ଼ିଆ ଭଗବତ ଆଣିକି ରଖିଦେବା। ତ କଣ ହେଲା? ଯେଭଳି ସିଂହ ବୁଲେ ସେଭଳି ଦେଖିବା କଥା। ଆଉ ପୂର୍ବ ଶ୍ଲୋକରେ କଣ ଥିଲା? ପୂର୍ବ ଶ୍ଲୋକରେ କଣ ଥିଲା? ହୃଷିକେଶಂ ତଦା ବାକ୍ୟମ ଇଦମ ଆହ ମହିପତେ। ହୃଷିକେଶଙ୍କୁ ଅର୍ଜୁନ କିଛି ଏବେ କହିଲେ, ତ କଣ କହିଲେ ସେଟା ଏବେ କହୁଛନ୍ତି। ସେତେବେଳେ ଅର୍ଜୁନ କଣ ହେଇଛନ୍ତି? ଶଙ୍ଖ ସବୁ ବଜାବଜି ସରିଛି। ଏବେ ଶଙ୍ଖ ବାଜିଲା ପରେ ଅର୍ଜୁନ ଦେଖୁଛନ୍ତି କି କୌରବ ମାନେ ସବୁ କଣ ରେଡି ହେଇଗଲେଣି ଯୁଦ୍ଧ କରିବା ପାଇଁ। ଆଉ ଇଏ ବି କଣ କରିଛନ୍ତି? ଧନୁଶରକୁ ଉଠେଇଛନ୍ତି। ଉଠେଇକିରି ଏବେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କିଛି କିଛି କଣ କିଛି କହିବେ। ତ କଣ କହିବେ? ଅର୍ଜୁନ ଉବାଚ। କଣ ଅର୍ଜୁନ କହିଲେ ନା ସେନୟର ଉଭୟର ମଧ୍ୟେ ରଥମ ସ୍ଥାପୟମେ ଅଚ୍ୟୁତ। ହେ ଅଚ୍ୟୁତ, ହେ ଭଗବାନ, ଭଗବାନଙ୍କ ଗୋଟେ ନାଁ ହଉଛି କଣ? ଅଚ୍ୟୁତ। ହେ ଅଚ୍ୟୁତ, ସେନୟର ଉଭୟର ମଧ୍ୟେ, ଦୁଇ ସେନୟର ଉଭୟର, ଉଭୟ ସେନାର ମଝିରେ ରଥ ସ୍ଥାପୟମେ ଅଚ୍ୟୁତ। ହେ ଅଚ୍ୟୁତ, ମୋ ରଥଟାକୁ ଟିକେ ନେଇକି ସେ କଣ କର, ଦୁଇ ସେନା ଭିତରେ ରଖ। ତ ଅଚ୍ୟୁତ କାହିଁ କହୁଛନ୍ତି? ପ୍ରଭୁପାଦ ତାଙ୍କର ଦେଖିବ ଭାବାର୍ଥରେ ସବୁ ଲେଖିଛନ୍ତି। ଅଚ୍ୟୁତ, ଅଚ୍ୟୁତ, ଚ୍ୟୁତ ମାନେ ହଉଛି ପଡ଼ିଆ, ଚ୍ୟୁତ ମାନେ ପଡ଼ିଯିବା। ଓଡ଼ିଆରେ କୁହନ୍ତି ଚ୍ୟୁତ ହେଲା, ଲକ୍ଷ୍ୟ ଚ୍ୟୁତ ହବା, ଲକ୍ଷ୍ୟଟା ଅଲଗା ବାଜିବା। ତ ଚ୍ୟୁତ ମାନେ କଣ? ଫେଲ ହେଇଯିବା। ଅଚ୍ୟୁତ ମାନେ ନ ଚ୍ୟୁତ, ଅ ମାନେ ନ ସଂସ୍କୃତରେ ସବୁ ହେଲା କି? ହେଲା କି? ଅ ମଣିଷ, ମଣିଷ ନୁହେଁ, ଅ ମାନେ ସବୁବେଳେ ନ ହେଲା। ଅ ବାଟ, ବାଟ ନୁହେଁ। ତ ସେମିତି ଅଚ୍ୟୁତ, ଯିଏ କେବେ ବି ତାଙ୍କ ସ୍ଥିତିରୁ କଣ ହୁଅନ୍ତିନି, ପଡ଼ନ୍ତିନି। ତ ଭଗବାନଙ୍କ ସ୍ଥିତି କଣ? ସେ ହଉଛନ୍ତି ପରମ ପୁରୁଷ ଭଗବାନ। ନଜଶ୍ଚ ସମ ଅଧିକଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ। ତ ଭଗବାନ କିଏ ନା ଭଗବାନଙ୍କର ନଜସ୍ୟ ସମ ଅଧିକଶ୍ଚ, ଭଗବାନଙ୍କ ସ୍ଥିତି ହଉଛି କଣ? ତାଙ୍କଠାରୁ କେହି ବଡ଼ ନାହାନ୍ତି କି ତାଙ୍କ ସାଙ୍ଗରେ କେହି ସମାନ ନାହାନ୍ତି, ସମସ୍ତେ ତାଙ୍କଠାରୁ ତଳେ। ତ ଇଏ ହଉଛି ଭଗବାନଙ୍କ ସ୍ଥିତି। ତ ଏବେ ଅଚ୍ୟୁତ ବୋଲି କାହିଁ ସମ୍ବୋଧନ କରୁଛନ୍ତି? ଭଗବାନଙ୍କର ତ କେତେ ନାଁ ଅଛି, କୃଷ୍ଣ ବୋଲି ଡାକି ପାରିଥାନ୍ତେ, କାଳିଆ ବୋଲି ଡାକି ପାରିଥାନ୍ତେ, କାହ୍ନା ବୋଲି ଡାକି ପାରିଥାନ୍ତେ, ଅଚ୍ୟୁତ ବୋଲି କାହିଁ ଡାକୁଛନ୍ତି? ହଁ,
ପଢିନାହାନ୍ତି,
କଣ ପଢିନାହାନ୍ତି? ରଥରୁ ପଢିନାହାନ୍ତି। କାହିଁ ଡାକୁଛନ୍ତି? ପ୍ରଭୁପାଦଙ୍କ ଭାବାର୍ଥରେ ପ୍ରଭୁପାଦ ଲେଖିଛନ୍ତି ଅଚ୍ୟୁତ ବୋଲି ଏଇଥିପାଇଁ ଡାକୁଛନ୍ତି, କାରଣ ଏବେ ଅର୍ଜୁନ କଣ କହୁଛନ୍ତି ଭଗବାନଙ୍କୁ? ଏଇ ଶ୍ଲୋକରେ କଣ କହିଲେ? ରଥଟାକୁ ନେଇକି ରଖ।
ଆଚ୍ଛା, ରଥଟାକୁ ନେଇକି ରଖ। ସିଏ କଣ ଡ୍ରାଇଭର? ଭଗବାନ ତ ସାକ୍ଷାତ ସେ ଭଗବାନ ନା। ତ ଏବେ ଜଣେ ଭଗବାନଙ୍କୁ କିଭଳି କହିପାରିବ ମୋ ରଥଟାକୁ ଟିକେ ନେଇକି ସେଇଠି ରଖ ବୋଲି? ଏଇଟା ମାନେ ଅପରାଧ ନୁହଁ ତ? ଆଦେଶଟା କାହାକୁ ଦିଆଯାଏ? ନିଜର ଅଣ୍ଡରରେ ଯିଏ ଥାଏ ତାକୁ ଆଦେଶ ଦିଆଯାଏ। ଉପର ଲେବୁଲ ବାଲାଙ୍କୁ କେବେ ଆଦେଶ ଦିଆହୁଏ କି? ଆଁ ତ କିନ୍ତୁ ଏବେ ଭଗବାନ କଣ ସାରଥି ହେଇଛନ୍ତି। ସେ କହିଛନ୍ତି, ମୁଁ ଭାଇ ତୋର ସାରଥି ହେବି, ମୁଁ ଯୁଦ୍ଧ, ମୁଁ ଚକ୍ର ଫକ୍ର କିଛି କରିବିନି, ଆଉ ମୁଁ ଅସ୍ତ୍ର ଧରିବିନି, କ'ଣ ହବ ମତେ ଯଦି ତୁ ନବୁ ନେ। କହିଲେ, ହଁ ମୁଁ ନେବି। ତାର ପଚାରିଲେ, ଆଚ୍ଛା ମୁଁ ତ ଅସ୍ତ୍ର ଧରିବିନି, ଭଗବାନ ଆପଣ କହୁଛନ୍ତି ଅସ୍ତ୍ର ଧରିବିନି, ତାହେଲେ କ'ଣ କରିବି? କ'ଣ ଯୁଦ୍ଧରେ ଠିଆ ହେବି ସାଇଡ଼ରେ ନା କ'ଣ? ନା ମୁଁ ଗାଡ଼ି ଚଲେଇବି? ନା, ହଉ ଠିକ୍ ଅଛି, ତ ଠିକ୍ ଅଛି, ସାରଥି ହେବି। ଆଉ ତ ସାରଥି ଯେତେବେଳେ ଭଗବାନ ହେଇଛନ୍ତି, ତ ଅର୍ଜୁନ ଏବେ କ'ଣ କହୁଛନ୍ତି? ଆଉ ତ ସାରଥି ସିଏ ହେଇଛନ୍ତି, ବାଧ୍ୟ ହେଇକିରି କହିବାକୁ ପଡ଼ିବ। ଆଉ କରିବେ କ'ଣ? କହିବେ କି ନାହିଁ? ସିଏ ଯୋଉ CID ଦେଖିଛ କି ନା? ଯୋଉ CID serial ଦଉଥିଲା, ସିଏ କ'ଣ ହବ ନା, ସିଏ CID serial ତାଙ୍କର ସବୁ ପ୍ଲାନ୍ ହେଇକି ଛଦ୍ମବେଶରେ ସିଏ ଆସିକିରି ପୋଲିସ କ'ଣ ଚୋରଙ୍କୁ ଧରିବେ। ସେ ବେଳେବେଳେ ସିଏ ଆଗରୁ ସବୁ ଛୋଟବେଳେ ସବୁ CID serial ଦଉଥିଲା, ଏବେ ବନ୍ଦ ହେଇଗଲା ନା ଦଉଛି? ବନ୍ଦ ହେଇଗଲାଣି ନା? ସିଏ କ'ଣ ହବ ନା, ସେ ଯୋଉ ତାଙ୍କର ଯିଏ ଦୟା ଫୟା ନା କ'ଣ ତା ଦେହରେ ସବୁ ଥାନ୍ତି। ଆଁ ହଁ, CID ତମେ କ'ଣ କୁଆଡ଼େ ମନେ ରଖୁଛ? କେତେବେଳେ ସେ ଯୋଉ ଇଏ ସେ ବଡ଼ ବଡ଼ ତାଙ୍କର ଯୋଉ ଦି ଜଣ ବଡ଼ ବଡ଼ ଅଫିସର ନଥିଲେ, ଅଭିଷେକ କ'ଣ ତା ମନେ, ଅଭିଜିତ, ହଁ, ସିଏ ବେଳେବେଳେ ସବୁ ଛଦ୍ମବେଶରେ ଆସିବେ। ଛଦ୍ମବେଶରେ କ'ଣ ନା ବେଳେବେଳେ ସିଏ ଗୋଟା ମାନେ କୁଲି ହେଇଥିବେ, ତାଙ୍କର ଯୋଉ ତଳ ଲେବୁଲ ଅଫିସର ସିଏ ଗୋଟା ବଡ଼ ଇଏ ହେଇକିରି ବୁଝୁନଥିବେ। ତ ଯେତେବେଳେ ଏଇଭଳିଆ ସିନ୍ ତାଙ୍କର କରିକି ସେ ଚୋର ଧରିବାକୁ ଯିବେ, ତ ଏବେ ପୋଜିସନ ଅନୁସାରେ ଚାକିରିରେ ଇଏ ହେଉଛି ଛୋଟ, କିନ୍ତୁ ଏବେ ଯୋଉ ଛଦ୍ମବେଶ ଯାଇଛନ୍ତି ଏଥିରେ ସିଏ ଦେଖାଉଛି ନିଜକୁ ମାଲିକ ଭଳିଆ। ତ ସିଏ ଅର୍ଡର ଦଉଛି କ'ଣ ଦୟା ସାର୍କୁ ଦଉଛି କ'ଣ, ଏଇ ଦରବାଜା ତୋଡ଼ ଯାଇକି। ତ ଏବେ ଏଇଟା ମାନେ ବ୍ୟତିକ୍ରମ ନୁହଁ କି? ତ ଏଇଟା ପସିବଲ ନୁହଁ। ମାନେ ଆମେ ବୁଝିବା ପାଇଁ ଏ ଶ୍ଲୋକରେ କ'ଣ ପାଇଁ ଭଗବାନ ଅଚ୍ୟୁତ ବୋଲି କହିଲେ। ତ ଯେହେତୁ ଅର୍ଜୁନଙ୍କ ସ୍ଥିତି ବହୁତ କମ୍, ହଁ, ଭଗବାନ ନିଜେ ସ୍ୱୟଂ ଭଗବାନ ସିଏ ଆଜି ରଥରେ ସାରଥି ହେଇଛନ୍ତି। ତ ସିଏ ରଥରେ ସାରଥି ହେଲେ ବି ତାଙ୍କୁ ଗୋଟେ ନିର୍ଦ୍ଦେଶ, ମୋ ରଥଟାକୁ ନେଇକି ଗଡ଼େଇକି ରଖ ସେଠି। ଏଇଟା କହିବାଟା ଭୁଲ ନୁହଁ, ଭଗବାନଙ୍କୁ ଏମିତି କୁହାଯାଏ। ତ ସେଇଥିପାଇଁ କହୁଛନ୍ତି ଆପଣ ଅଚ୍ୟୁତ, ଆପଣ ମୋର ସାରଥି ହେଲେ ବି ଆପଣ ଆପଣଙ୍କ ସ୍ଥିତିରେ ଅଛନ୍ତି, ଆପଣ କେବେ ଚ୍ୟୁତ ହୁଅନ୍ତିନି। ଆପଣଙ୍କ ଯୋଉ ଭଗବତ୍ତା, ଆପଣଙ୍କ ଯୋଉ ଶ୍ରେଷ୍ଠତା, ସେଇ ଆପଣ ଶ୍ରେଷ୍ଠ। ଆପଣ ଯେ ଆଜି ମୋର ସାରଥି ହେଇଛନ୍ତି ସେଥିପାଇଁ ଆପଣ ଚ୍ୟୁତ ହେଇଯାଇନାହାନ୍ତି ଆପଣଙ୍କ ସ୍ଥିତିରୁ, ଆପଣ ଅଚ୍ୟୁତ। ହେ ଅଚ୍ୟୁତ, ଆପଣ ତ କେବେ ନିଜର, ଆପଣ ଆଜି ମୋର ସାରଥି ହେଲେ ବି ମୋ ପାଇଁ କ'ଣ ମୋର, ଆପଣ ଆଜି ମୋର ଭଗବାନ, ଆପଣ ମୋ ପାଇଁ କ'ଣ ସେତିକି କ'ଣ, ଆପଣ ଯୋଉ ଭଗବାନଙ୍କୁ ସେଇ ଭଗବାନ ମୋର ସାରଥି ହେଲେ ବି ଆପଣ ଆପଣ ନିଜର ସ୍ଥିତିରୁ ପଡ଼ି ଯାଇନାହାନ୍ତି। ସେଥିପାଇଁ କ'ଣ କହୁଛନ୍ତି? ଅଚ୍ୟୁତ, ହେ ଅଚ୍ୟୁତ, ମୋ ରଥଟାକୁ ନେଇକିରି କ'ଣ କର, ଦି ସେନା ମଧ୍ୟରେ ନେଇକିରି ରଖ। ଆଉ ଏକ ଫାଇଟିଂ ହବ, ତୁ ସେନା ଭିତରେ ଯାଇ କ'ଣ କରିବୁ, ବାଡ଼ାବାଡ଼ି କରିବେ? ନା ନା, ଯାବତ୍ ଏତା ନିରୀକ୍ଷଣ ଯୋଦ୍ଧୁ କାମାନ ଅବସ୍ଥିତ। କୃଷ୍ଣ କହିଲେ କ'ଣ କରିବୁ ଯାଇକି ସେଇଠି ମଝିରେ? ନା ମୁଁ ଯାବତ୍ ଏତା ମୁଁ ନିରୀକ୍ଷଣ କରିବି, ନିରୀକ୍ଷେ ଅହଁ ମୁଁ ନିରୀକ୍ଷଣ କରିବି, ଏତାନ ଏଇ ଯୋଉ ଲୋକ କ'ଣ କୌରବମାନଙ୍କ ଯୋଉ ସୈନ୍ୟବାହିନୀକୁ ମୁଁ ଟିକେ ନିରୀକ୍ଷଣ କରିବାକୁ ଚାହୁଁଛି, ମାନେ କ'ଣ ଦେଖିବା ପାଇଁ ଚାହୁଁଛି। ଯୋଦ୍ଧୁ କାମାନ ଅବସ୍ଥିତ, ଯୋଉ ଯୋଦ୍ଧୁ କାମାନ, ଯୁଦ୍ଧ କରିବାକୁ ଇଚ୍ଛା କରି ଯେଉଁମାନେ ସବୁ ସେଠି ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିକି ଆସିବି କିଏ କିଏ ଅଛନ୍ତି। ସେଇ ହିସାବରେ ମୁଁ କ'ଣ କରିବି, ତୀର ଟିକେ ସେଟ୍ କରିକି ରଖିବି ନା, କାହା ଉପରେ କୋଉଟା ଚଲା ହବ ସବୁ ସେଟିଂ କରିକି ରଖିଲେ ସିନା ମାରିବି। ସେଗୁଡ଼ା ସବୁ ଷ୍ଟାର ପ୍ଲସ୍ ହେଇଯାଉଛି, ତାର କିଛି ତୁରି ଫୁରି ନାହିଁ। ସେମିତି ଅର୍ଜୁନ ଏମିତି କାଲା ବେଳକୁ ପଳେଇ ଆଉଛି, ସେ ଦଉନି ସେ ସବୁ ଭୁଲ ମିଛ କଥା। ତୁ ଏମିତି ମାରିବ ତୀର ପଳେଇ ଆସିବ ନା, ସେମିତି କିଛି ନଥିଲା। ଏସବୁ କ'ଣ VFX ଲଗେଇକିରି ଟିକେ ଅଧିକା ଲୋକ ଫୋକ ଦେଖିବେ ବୋଲିକିରି, ସେମିତି କିଛି ନଥାଏ। ସେମାନେ ଶର ଆଣନ୍ତି, ମନ୍ତ୍ରରେ ତାକୁ ମାନେ ଅଭିମନ୍ତ୍ରିତ କରିକି ଛାଡ଼ନ୍ତି, ଆଉ କିଛି ନାହିଁ। ଏମିତି ଟାଣିଲା ବେଳକୁ ଶର କୁଆଡ଼େ ଅଛି ସେ ତାର ପଳେଇ ଆସେ। ତ ଏମିତି ହୁଏନି କେବେ। ବହୁତ ଶକ୍ତିଶାଳୀ ଯୋଦ୍ଧାମାନେ ସେମାନେ ବହୁତ କ୍ୱଚିତ ସମୟରେ ସେମାନେ ନିଜର କ'ଣ କରନ୍ତି, ଶକ୍ତିଟାକୁ ପ୍ରଦର୍ଶନ କରନ୍ତି। ଯେଉଁ ସମୟରେ ମାନେ ଯେଉଁଟା ସବୁ ଦିବ୍ୟ ଅସ୍ତ୍ର ଗୁଡ଼ା ସେ ସବୁ କ'ଣ ଥାଏ ନା, ସେ ସବୁ ତୀର ଆକାରରେ ନଥାଏ। ଯେମିତି ବ୍ରହ୍ମାସ୍ତ୍ର ଏଗୁଡ଼ା ସବୁ ତୀର ଆକାରରେ ନଥାଏ। ତ ସେମାନେ ତାକୁ ମନ୍ତ୍ର ଦ୍ୱାରା ସେଇ ସବୁ ମେନ୍ ମେନ୍ ଶର ଗୁଡ଼ାକୁ କ'ଣ କରନ୍ତି, ସେ ସବୁ ଆବାହନ ତାକୁ ସବୁ ମନ୍ତ୍ର ଦ୍ୱାରା କରନ୍ତି। ବ୍ରହ୍ମାସ୍ତ୍ର, ପାଶୁପତାସ୍ତ୍ର ଅସ୍ତ୍ର ସେ ସବୁ ମନ୍ତ୍ର ବଳରେ ସେ ଆସି ପ୍ରକଟ ହୁଅନ୍ତି। ଆଉ ଇଏ ସାଧାରଣ କୋଉଠି ସୈନ୍ୟ କୋଉଠି ଶୋଇଛି ତାକୁ ତା କରକୁ ଗୋଟା ମାରିବେ ବୋଲି କ'ଣ ମନ୍ତ୍ରରେ ତାକୁ ଡାକିବେ ନା କ'ଣ?
ତ ସେ ଯୋଉ ଦିବ୍ୟ, ସେ ଯୋଉ ସିରିଏଲରେ ଯୋଉ ଦେଖାଉଛି, ସିଏ ହୁଏ କ୍ୱଚିତ କେସ୍ରେ, ବହୁତ ରେୟାର କେସ୍ରେ। ଆଉ ତା ପାଇଁ ବହୁତ ତପଶକ୍ତି ଦରକାର। ବହୁତ ତପଶକ୍ତି କ'ଣ ହୁଏ, ଯୋଦ୍ଧାମାନଙ୍କୁ ସବୁ ୟୁଜ୍ ହୁଏ। ଗୋଟିଏ ବ୍ରହ୍ମାସ୍ତ୍ର ଥରେ ଆଣିଲା ମାନେ ତମର କେତେ ତପଶକ୍ତି ସବୁ ୟୁଜ୍ ହେଇଯିବ। ତ ସେଇଥିପାଇଁ ସିଏ ମାନେ ଆବାହନ କରନ୍ତିନି ଶରକୁ, ସେମାନେ ସବୁ ଥାଏ, ତାକୁ ଆଣିକି ଅଭିମନ୍ତ୍ରିତ କରିକି ଛାଡ଼ନ୍ତି। ବହୁତ ରେୟାର କେସ୍, ବଡ଼ ବଡ଼ ଯୋଦ୍ଧା ଅଛନ୍ତି, ତାଙ୍କୁ ମାରିବା ପାଇଁ, ଭୀଷ୍ମଦେବଙ୍କୁ ମାରିବା ପାଇଁ ସେ ଆଉ କ'ଣ ଲୁହା ରସର ବାହାର କରିବେ, ସେ ସବୁ କାଢ଼ିବେ, ସବୁ ବଡ଼ ବଡ଼ ଅସ୍ତ୍ର ନା ପାଶୁପତାସ୍ତ୍ର ଅସ୍ତ୍ର ହେରିକା ସବୁ କାଢ଼ିବେ। ସେତେବେଳେ ସେ ସବୁ ମନ୍ତ୍ର ଦ୍ୱାରା ତାଙ୍କୁ ସବୁ ଆବାହନ କରିବେ। ତ ସିଏ ତାଙ୍କୁ ଦେଖିକିରି କ'ଣ କରିବେ, ତୁରି ଫୁରିରେ ସବୁ କ'ଣ ରଖିବି, ଅସ୍ତ୍ର ରେଡ଼ି କରିକି ରଖିବେ। ଆଉ ଯୋଉ ଇଏ ମୁଁ ଟିକେ ନିରୀକ୍ଷଣ ଟିକେ କ'ଣ କରିବି, କରିବା ପାଇଁ ଚାହୁଁଛି। ତ ଭଗବାନ ତାଙ୍କୁ କହିଲେ, ଆରେ ଅର୍ଜୁନ, ତ୍ୱಂ ତୁ ଯୋଦ୍ଧା ନ ତୁ ଯୋଦ୍ଧା ପ୍ରେକ୍ଷକସ୍। ଏସବୁ ତାର ଭଗବାନ ଯେତେବେଳେ କହିଲେ ମୁଁ ଟିକେ ତାଙ୍କୁ ଦେଖିବା ପାଇଁ ଚାହୁଁଛି, ଭଗବାନ କହିଲେ ତୁ କଣ ଟିକେ ଦେଖିବାକୁ ଆଇଛୁ? ତୁ ତ ଯୋଦ୍ଧା, ଯିଏ ଆସିବ ତୁ ତାକୁ ମାରିବାକୁ ପଡ଼ିବ, ତୁ ଦେଖିକି କ'ଣ କରିବୁ? ନା ନା, କେଇର୍ ମୟାସୋ ଯୋଦ୍ଧବ୍ୟମ ଅସ୍ମିନ୍ ରଣಂ ସମୁଦ୍ୟମେ ଜ୍ୟୋତ୍ସମାନାମ ଅବେକ୍ଷୟಂ ଜୟତେ ଅତ୍ର ସମାଗତା ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଏଇ ଧାର୍ତରାଷ୍ଟ୍ର ସିଏ ଧୃତରାଷ୍ଟ୍ରଙ୍କର ଲୋକମାନ, ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ, ସେ ଦୁର୍ବୁଦ୍ଧି ଯେଉଁମାନଙ୍କ କ'ଣ ବୁଦ୍ଧି ନଷ୍ଟ ହେଇଯାଇଛି, ଯେଉଁମାନେ କାହାକୁ ଜଏନ୍ କରିଛନ୍ତି, ଧୃତରାଷ୍ଟ୍ରଙ୍କ ପୁଅମାନଙ୍କୁ ସବୁ ଜଏନ୍ କରିଛନ୍ତି, ସେ ମନ୍ଦ ବୁଦ୍ଧି। ଆରେ ଏ ଯୁଦ୍ଧଟା ହେଉଛି କାଁ ପାଇଁ? ଅଧର୍ମ କରୁଛନ୍ତି ବୋଲିକିରି ଯୁଦ୍ଧଟା ହେଉଛି। ଅଧର୍ମୀ ମାନଙ୍କ ପଟରେ ଯୋଉ ଦୁର୍ବୁଦ୍ଧି ଲୋକ ଗୁଡ଼ା ଆସି ଜଏନ୍ କରିଛନ୍ତି, ମୁଁ ସେମାନଙ୍କ ଟିକେ ମୁହଁ ଟିକେ ଦେଖିବାକୁ ଚାହୁଁଛି, କିଏ କିଏ ସେଟା ଆସେ। ଆଉ ମଲା ପରେ ବ୍ଲଡ଼ ଫ୍ଲଡ଼ ଛିଟିକିରି ହେଇଯାଏ ତ ମୁଁ ଜାଣିପାରିବିନି ନା, ଆଗ ମୁଁ ଜାଣିଦେଇଥାଏ କ'ଣ, ତାପରେ ପୋଷ୍ଟମର୍ଟମ ହେଲେ ସିଏ, କାରଣ ଏପଟେ ଗୋଟା ତୀର ଧର ଗୋଟା ଅଗ୍ନି ଅସ୍ତ୍ର ପକେଇଲେ ଗଲା ଜଳିଯିବ ସବୁ, ଜଣା ପଡ଼ିବନି କିଏ କିଏ ସେ ଭିତରେ ଥିଲେ। ଆଉ ମୁଁ ଶାନ୍ତି କେମିତି ମୋତେ ମିଳିବ ଯେ ଏଇ ସବୁ ଆସିଥିଲା ଆଙ୍କୁ ମୁଁ ମାରିଲି ବୋଲି। ତ କାଳେ ମଲା ପରେ ମୁହଁ ଫୁହଁ ଛିଟକିକି ତାଙ୍କର କ'ଣ ଫାଟି ଫୁଟି ଯାଇ ମୁଁ ଚିହ୍ନି ପାରିବିନି, ମୋତେ ଟିକେ ଦେଖି, ମୋତେ ସେ ଦୁର୍ବୁଦ୍ଧି ମାନଙ୍କୁ ମୁଁ ଟିକେ ଦେଖି କୋଉ କୋଉ ମାନେ ସବୁ ଆସିଛନ୍ତି। ତ ମୁଁ ସେଇଥିପାଇଁ ମୁଁ କ'ଣ କହୁଛି, ଧାର୍ତରାଷ୍ଟ୍ର ସେ ଦୁର୍ବୁଦ୍ଧି ଯୁଦ୍ଧେ ପ୍ରିୟ ଚିକୀର୍ଷବ, ସେ ଧୃତରାଷ୍ଟ୍ରଙ୍କର ଦୁର୍ବୁଦ୍ଧି, ଯୋଉ ଦୁର୍ବୁଦ୍ଧ ମାନେ ଧୃତରାଷ୍ଟ୍ରଙ୍କ ପୁଅମାନଙ୍କର ପକ୍ଷରେ ଆସିକିରି ପ୍ରିୟ ଚିକିତ୍ସକ, ତାଙ୍କୁ କ'ଣ ତାଙ୍କ ଭଲ ପାଇଁ ତାଙ୍କ ପଟେ ଆସି ଜଏନ୍ ହେଇଛନ୍ତି, ଯୋଶମାନା ଆଉ ମୋ ଆମ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମୁଁ କ'ଣ କରିବା ପାଇଁ ଚାହୁଁଛି, ଦେଖିବା ପାଇଁ ଚାହୁଁଛି। ଆଉ ଦେଖିକିରି ମୁଁ କ'ଣ କରିବି, ଅସ୍ତ୍ର ରେଡ଼ି କରିବି। ତ ଏଇ ଶ୍ଲୋକ ଯାଏ ରଖିଦିଅ, ଏଇ ଶ୍ଲୋକ ଯାଏ ଜଣା ପଡୁଛି କ'ଣ ଅର୍ଜୁନ ଯୁଦ୍ଧ କରିବା ପାଇଁ କହୁଛନ୍ତି ଆମ ଯୁଦ୍ଧ ନେଇକି ଯାଅ, କିଏ ଆଇଛନ୍ତି ମୁଁ ଦେଖିବି, କିଏ ଏମିତି ଆସି ମତେ ପାଣ୍ଡବର ଗାଣ୍ଡିବ ଧନୁକୁ ଡର ନାହିଁ ତାର। ମାନେ ସେ ଚାହୁଁ, ସେ ଏଇ ଶ୍ଲୋକ ଦ୍ୱାରା ଜଣା ପଡୁଛି, 21 22 23 ଦ୍ୱାରା କ'ଣ ଜଣା ପଡୁଛି ନା ଅର୍ଜୁନ ଚାହୁଁଥିଲେ କ'ଣ କରିବା ପାଇଁ, ଯୁଦ୍ଧ କରିବା ପାଇଁ, ବାଟିକି ମାରିଦେବି ସମସ୍ତେ, ମାନେ ତାଙ୍କର ମାଇଣ୍ଡ ସେଟ୍ ପୁରା ମାନେ କ'ଣ ତାତିକିରି ଥିଲେ ପୁରା। କିନ୍ତୁ ଆର ପରବର୍ତ୍ତୀ ଶ୍ଲୋକରେ ପୁରା ସବୁ କ'ଣ ମୁଡ୍ ଚେଞ୍ଜ ହେଇଯିବ, ଭାବ ଚେଞ୍ଜ ହେଇଯିବ, ସବୁ କିଛି କ'ଣ ହେଇଯିବ, ଚେଞ୍ଜ ହେଇଯିବ। ଭଗବାନ କ'ଣ ଏଇ ଶ୍ଲୋକ ଯାଏ, ଏଇ ପରବର୍ତ୍ତୀ ଯେତେବେଳେ ଏମିତି କହିଛନ୍ତି ଭଗବାନ କ'ଣ କରିବେ, ଆର ପରବର୍ତ୍ତୀ ଶ୍ଲୋକରେ ଭଗବାନ ରଥକୁ ନେଇକିରି କ'ଣ କରିବେ, ଦି ସେନା ଭିତରେ ରଖିବେ। ଆଉ ରଥକୁ ରଖିଲା ଭିତରେ ଅର୍ଜୁନକୁ ମୋହିତ କରିଦେବେ। ତାପରେ ସେ ଯେତେବେଳେ ଦେଖିବେ ବଡ଼ା ପାଇଛନ୍ତି, ଜେଜେ ଆଇଛନ୍ତି, ଦାଦା ଆଇଛନ୍ତି, ଭାଇ ଆଇଛନ୍ତି, ପୁତୁରା ଆଇଛନ୍ତି, ନାତି ଆଇଛନ୍ତି, ସେଣ୍ଟର ବିଗିଡ଼ିଯିବ। ତାପରେ ଇଏ ପୂର୍ବ ଶ୍ଲୋକରେ କ'ଣ ଥିଲା, ଧନୁରୁ ଉଦ୍ୟମ ପାଣ୍ଡବ, ଧନୁରୁ ଚାଲ ସେନା ଭିତରେ ମତେ ନେଇକି ରଖ, ଏମିତି କରିକିରି ତାରେ ଘୋଡ଼ା ଚାଲିଲା ବେଳେ ଏମିତି ଏମିତି କରିକି ଟେକିକି ଯାଇଛନ୍ତି। ଧର କିଏ ବି ଆଇଲା ସାଙ୍ଗେ ସାଙ୍ଗେ ଏମିତି କରି ମାରିବେ ବୋଲି। ଆଉ ଯେତେବେଳେ ଦେଖି ଦେଇଛନ୍ତି ଯାଇକିରି ଅଟକି, ଯେତେବେଳେ ଦେଖି ଦେଇଛନ୍ତି ବଡ଼ା ଭାଇକା ସବୁ ଠିଆ ହେଇଛନ୍ତି, ଜେଜେ ହେରିକା ସବୁ ଠିଆ ହେଇଛନ୍ତି, ଖସିଯିବ ଗାଣ୍ଡିବ। ତାପରେ କହିବେ ଗାଣ୍ଡିବମ ସଂସ୍କୃତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ, ମୋ ଗାଣ୍ଡିବ ମୋ ହାତରୁ ଖସି ଯାଉଛି ଦେଖିକିରି, ଏତେ ମାନେ କ'ଣ ମୋହିତ ହେଇଯିବ। ତ କହିବାର ଉଦ୍ଦେଶ୍ୟ ହେଇଥିଲା କି ଏବେ ଯାଏ ଅର୍ଜୁନ କ'ଣ ହେଇଛନ୍ତି, ରାଜି ଅଛନ୍ତି ମୁଁ ଯୁଦ୍ଧ କରିବି ବୋଲି।
କିନ୍ତୁ ଏବେ ଯଦି ଅର୍ଜୁନ ଯୁଦ୍ଧ କରିବେ, ଗୀତା ଆସିବ କି? ଭଗବତ ଆସିବ କି? ମନ କଣ ତ ସେ ଇଏ ମୋର ତ ପୁରା ପ୍ଲାନ୍ ପ୍ରୋଜେକ୍ଟ ଇଏ ସବୁ ବେକାର କରିଦେବ, ଭଣ୍ଡୁର କରିଦେବ। ଇଏ ଗଲା ଯୁଦ୍ଧ କରିବେ ବୋଲିକିରି, ଆଉ ଇଏ ଯୁଦ୍ଧ କଲେ ମୁଁ କେମିତି ଗୀତା ଦେବି? କାରଣ ଭଗବାନ ଏଇ ଜଗତରେ ଆସିବାର କାରଣ ଆମେ ଦେଖିଲେ କ'ଣ? ଧର୍ମ ସଂସ୍ଥାପନ ଆମେ ଶୁଣୁଥିଲେ, ଧର୍ମକୁ ସ୍ଥାପନ କରିବେ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବେ, ଆଉ ମେନ୍ ହେଲା ନିଜ ଭକ୍ତମାନଙ୍କୁ କ'ଣ ଦେବେ? ଦର୍ଶନ ଦେବେ। ତ ଭଗବାନ ଥିଲାବେଳେ ଏଇସବୁ କାମ କରିବେ, କିନ୍ତୁ ଭଗବାନ ଏତେ ଦୟାମୟ, ଭଗବାନ ବିଚାର କଲେ କି ମୁଁ ସିନା ଥିଲାବେଳେ ଏବେ ସବୁ କ'ଣ କରୁଛି, ଏଇସବୁ କାମ କରୁଛି, ମୁଁ ଗଲା ପରେ ଯୋଉ ଲୋକଗୁଡ଼ା ଆସିବେ, କ'ଣ ଗୁଡ଼ା ମହାଗୁଡ଼ା ସବୁ ଆସିବେ, କଳିଯୁଗର ଲୋକ ଗୁଡ଼ା, ସେମାନଙ୍କର କ'ଣ ହବ? ସେମାନଙ୍କ ପାଇଁ ମୁଁ ଟିକେ ସେଟା କ'ଣ କରିବି? ଯେମିତି ଯୋଉ ବାପା ଯେମିତି LIC ରଖୁଛି ପୁଅ ନାଁରେ, ଫିକ୍ସ ମାରିଦଉଛି, ମୋ ପୁଅ ବଡ଼ ହେଲେ କ'ଣ କରିବ, ମ୍ୟାଚୁରିଟି ହବ, ଆସିବ ତା କତିକି ପଇସା। କ'ଣ ହଉଛି? ଜୀବନ ବୀମା, ଜୀବନ କେ ସାଥ ବି ଜୀବନ କେ ବାଦ ବି। ତୁ ତ ଯାଇକି ଯମପୁରୀରେ ଥବୁ, ତୁ କେମିତି ଜାଣିଲୁ କ'ଣ LIC ବାଲା ନେଇକି ଯିବେ ତ ଘରକୁ, ତ ଯୋଉ ଯମପୁରୀରେ ନେଇକି ଦେଇକି ଆସିବ ପଇସା ନା କ'ଣ? ତ ମାନେ କହିବାର ଉଦ୍ଦେଶ୍ୟ ଯେଭଳି କ'ଣ ଜଣେ ପିତା କ'ଣ କରେ, ତା ପୁତ୍ର ପାଇଁ କ'ଣ କରେ, ସବୁ ଫିକ୍ସ ଡିପୋଜିଟ୍ ମାରିଦେଇ ଯାଇଥାଏ। ଗୋଟା ଗୋଟା ଥାଆନ୍ତି, ସିଏ କହିଦେବେ ମୁଁ ଏଇ ବାରିଆଡ଼େ ଏଇ ଜାଗାରେ ମୁଁ ପୋତିଛି ସୁନ୍ଦୁକରେ ସୁନା ଗହଣା, କହିକି ଯାଇଥାଏ, ତୁ ଖୋଳିକି ବାହାର କରିବୁ ତା ଭିତରୁ। ତ ସେ ଯେମିତି ଠିକ୍ ହେଇଥାଏ। ତ ଭଗବାନ ଚିନ୍ତା କଲେ ମୁଁ ଗଲା ପରେ ଏଇ ଲୋକଗୁଡ଼ାକର କ'ଣ ହବ, ଯେତେ ସବୁ କ'ଣ ଆସିବେ ଲୋକ, ତ ତାଙ୍କ ପାଇଁ ମୁଁ କ'ଣ କରିବି ନା ଭଗବତ ଗୀତା କହିଦେଇ ପଳେଇବି। ଭଗବତ ଗୀତା କହିଦେଇ ପଳେଇଲେ ଯେଉଁମାନେ ଆସିବେ ସେମାନେ ଭଗବତ ଗୀତା ପଢ଼ିକିରି କ'ଣ କରିବେ, ମୋର ସଙ୍ଗ ଲାଭ କରିପାରିବେ, ଆଉ ମୋର କ'ଣ ତାଙ୍କ ଜୀବନଟା ମାନବ ଜୀବନକୁ ସଫଳ କରିବେ। ତ ସେଇଥିପାଇଁ ଆଉ ଦେଖିଲା ମୁଁ ପ୍ଲାନ୍ କରିଥିଲି ମୁଁ ମଲା ପରେ ମୋର ଟିକେ ନାଁ ରହିବ, ଟିକେ ଗୀତା ଫିତା ଟିକେ କ'ଣ କହିଥାନ୍ତି, ଇଏ କ'ଣ କହିଲା, କିଏ ଯୁଦ୍ଧ କରିବ, ଚାଲ ମୁଁ ମାରିବି ତାକୁ, ତୁ ମାରିଲେ ମୁଁ ଗୀତା କେମିତି କହିବି କର। ତାକୁ କ'ଣ କରିବେ ନା ଭଗବାନଙ୍କୁ ନିଜେ ମୋହିତ କରିକିରି ନିଜେ କ'ଣ ଗୁଣିଆ ହେଇକି ଲାଗିବେ, ନିଜେ ଡାଣିବେ। ଦେଖିବେ ଗୋଟା ଗୋଟା ଗୁଣିଆ ସବୁ ନୂଆ ନୂଆ ଶିଖିଥାନ୍ତି, ବେପାର ହବ ବୋଲିକିରି ସେ କ'ଣ କରେ ସବୁ ଗୁଣି ଆଗରୁ ସବୁ, ଏବେ ସବୁ କ'ଣ ଶିଖୁଛନ୍ତି, ଏବେ ସବୁ ତାନ୍ତ୍ରିକ ଫାନ୍ତ୍ରିକ କମିଗଲେଣି। ଆଗରୁ ସବୁ ତାନ୍ତ୍ରିକ ସାଧନା କରିବେ, ତାନ୍ତ୍ରିକ ସାଧନା ସେ ରାତି 12ଟାରେ ଯିବେ ଦଣ୍ଡାକୁ କୁଆଁରୀ ହାଡ଼ ଖୋଜିବା ପାଇଁ, କୁଆଁରୀ କିଏ କୋଉଠି ବାଡ଼ୁଅ ଝିଅ କୋଉଠି ମରିଛି ସେ ତା ହାଡ଼ ଖୋଜିକି ଆଣି ମନ୍ତର ମନ୍ତ୍ରୀ କରିକିରି ସେ କ'ଣ ତନ୍ତ୍ର ସାଧନା ପିଚାସୀମାନଙ୍କୁ ସବୁ ରଖିବେ। ଆଉ ନୂଆ ନୂଆ ତାନ୍ତ୍ରିକ ହେଇକି ତାନ୍ତ୍ରିକ ବି ହେଇଛି, ବିଜନେସ୍ ଡାଉନ୍, ଆଉ ଏତେ ପଇସା କ'ଣ ରକ୍ତ ଫକ୍ତ କଟାକଟି କରିକିରି ପାଣି କଖାରୁ ଫଖାରୁ ବଳି ବଳି ଦେଇକିରି ବହୁତ ଇନଭେଷ୍ଟ ହେଇଛି ନା, ଆଉ କୋର୍ସ ଫି ଗୁଡ଼ା ବହୁତ ଖର୍ଚ୍ଚ ହେଇଛି, ତ ଉଠେଇବାକୁ ପଡ଼ିବ ଏବେ। କିନ୍ତୁ ନୂଆ ତାନ୍ତ୍ରିକ ହେଇଛି, ଯିବ କିଏ ଦେବାକୁ, ଯିବ କି? ନୂଆ ତାନ୍ତ୍ରିକ ବେପାର ଡାଉନ୍। ତ ସେ ନୂଆ ତାନ୍ତ୍ରିକଟା କ'ଣ କରନ୍ତି ନା, ଯୋଉ ଡାହାଣୀ ଗୁଡ଼ାକୁ କ'ଣ କରିଥିବେ ବସ କରି ରଖିଥିବେ, ସେଇ ଡାହାଣୀ ଗୁଡ଼ା ଛାଡ଼ିବେ, ଏଇ ତାକୁ ଯା ଲାଗିବ, ସିଏ ଯାଇକି ଡାହାଣୀ ଲାଗିବ। ତାଙ୍କ ଘର ଲୋକ ଯେତେବେଳେ କାଟ ଫାଟ ପାଣି ପକା ପକି କରି ଯେତେବେଳେ ଛାଡ଼ିବନି, ତ ପୁରା ସେ ପୁରା କହିବ, ତାକୁ ଶିଖେଇ ଦେଇଥିବ, ଏଇ ତୁ କହିବୁ ଯେତେବେଳେ ମାନେ ଯେତେବେଳେ ତୁ ପୁରା ତୁ ମାନେ ପୁରା ହଇରାଣ କରିଦେବୁ, ସିଏ ଯେତେବେଳେ ପୁରା କାନ୍ଦୁଣି ବାନ୍ଧୁଥିବେ, ତୁ କହିବୁ ଏଇ ମତେ କେହି ଛଡ଼େଇ ପାରିବେନି, ସେଇ ଗୁଣିଆ ମତେ ଛଡ଼େଇବ, ତାକୁ ଡାକ। ତ ଡାହାଣୀ ତାକୁ ଲାଗି ଡାହାଣୀ କହିବ, ସିଏ ପୁରା ଇଏ କରିବ, ମତେ ଅଣ୍ଡା ଦେ, ଇଏ ଦେ, ଚିକେନ, ଡାହାଣୀ ଲାଗିଲେ ସବୁ କୁହନ୍ତିନି ବାଟ ଏଇ। ତାପରେ ଯୋଉ ଗାଁ ଲୋକ ତତେ କିଏ ପଠେଇଛି କହ, ଯୋଉ ଇଏ କରନ୍ତିନି, ତାକୁ କାଟ ପାଣି ଛଡ଼ାଛଡ଼ି କରିକିରି ମହାଦେବଙ୍କ ଡେଉରିଆ ଫେଉରିଆ ବାନ୍ଧିକି ତାକୁ ବାଡ଼ା ବାଡ଼ି କରି ପଠେଇଛି କିଏ କହ। ତାପରେ ସେ କହିବ ମତେ ସେ ଗୁଣିଆ ପଠେଇଛି। ସିଏ ଆସିଲେ ମାନେ ଗୋଟେ ଗୋଟେ ଥାନ୍ତି କହିଦିଅନ୍ତି। ତ ସିଏ ନୂଆ ତାନ୍ତ୍ରିକ ଯେମିତି କ'ଣ ଡାହାଣୀକି ପଠାଏ, ତାପରେ ବେପାର ହବ ବୋଲି ନିଜେ ଯାଇକି ସେ ଡାହାଣୀକି, ଏଇ ହଁ ମୁଁ ଜାଣିଛି ବା ଇଏ ବଦମାସ, ମୁଁ ତାକୁ ବାନ୍ଧିଥିଲି ସେଦିନ, ମିଛରେ କହିବ, ମୁଁ ତା ଆଉ ଗୋଟେ ଜାଗାରେ ଲାଗିଥିଲା ସେ ଗାଁରେ, ମୁଁ ତାକୁ ସେଠି ଛଡ଼େଇଥିଲି, ପୁଣି ଆସି ଆକୁ ଲାଗିଲାଣି, ଏଇ ସତ କହ ତୁ କିଏ, ତାକୁ ମାରିକରି ଯା ଏଠୁ ବାହାର ଆସ, ବୋତଲ ଭିତରେ ତାକୁ ବୋତଲ ଭିତରେ ବନ୍ଦ କରି ନେଇକି ଯିବ। ତ ଯେମିତି ତାର ବେପାର ବଢ଼ିବା ପାଇଁ କ'ଣ କରେ ତାନ୍ତ୍ରିକ, ନିଜେ ଗୁଣି ଲଗେଇ ନିଜେ ଛଡ଼ାଏ। ତ ଭଗବାନ ନିଜ ବେପାରଟାକୁ, ନିଜ ବେପାର କ'ଣ ନା ସବୁ ଜୀବମାନଙ୍କୁ ସେ କ'ଣ ଏତେ କରୁଣାମୟ ଭଗବାନ, ଯେଉଁ ଜୀବମାନେ ତାଙ୍କ ପରେ ଆସିବେ ସେମାନଙ୍କୁ ଜ୍ଞାନ ଦେବା ପାଇଁ, ତାଙ୍କର ଜୀବନଟାକୁ କ'ଣ କରିବା ପାଇଁ, ସଫଳ କରିବା ପାଇଁ, ଭଗବତ ଭକ୍ତିରେ କେମାନେ ସେମିତି ବି ସେମାନେ ବି ଭକ୍ତ ହୁଅନ୍ତୁ, ସେମାନେ ବି ଶରଣାଗତ ହୁଅନ୍ତୁ। ତ ସେଇଭଳି ତାଙ୍କୁ ଭକ୍ତ କରିବା ପାଇଁ ତ ନିଜେ କ'ଣ କଲେ ନା ଅର୍ଜୁନଙ୍କୁ ନିଜ ସଖାକୁ କ'ଣ କଲେ ମୋହିତ କରିକିରି ଏବେ ଆଗକୁ ଆସିବ କ'ଣ ତାଙ୍କର ସବୁ ବେଦ ବାଣୀ ଗୁଡ଼ା ସବୁ ଦେଇକିରି ଭଗବତ ସାର ସାର କଥା କହିକି ତାଙ୍କର କ'ଣ କରିବେ ମୁହଁଟାକୁ ପୁଣି ବିଖଣ୍ଡନ କରିବେ, କାଟିବେ। କିନ୍ତୁ ଏତେ ସବୁ କଲେ କାହାର ପାଇଁ? ଆମମାନଙ୍କ ପାଇଁ କରିବେ। ତ ଆର କ୍ଲାସରୁ ଆମେ ଦେଖିବା। ଆଉ କାହାର କ'ଣ ପ୍ରଶ୍ନ ଅଛି ଯଦି ପଚାର। ଭଗବତ ଗୀତା କି?